ପ୍ଲେସ୍ଟା ଦେଖୁଛନ୍ତି, ସିଏ ହେଉଛି ଆମର ବିପ୍ରଢିହ। ପଞ୍ଚଧରା ପାହାଡ଼ ତଳେ ଅଛି ବିପ୍ରଢିହ। ତ ଚାଲ, ଡୁଆଲ ସିନ୍ ନିହାତି ଭାବରେ ଦେଖିବେ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ କେବଳ କେଉଁଠି ଓଟି ଫୁଡ୍ ବ୍ଲଗରରେ ମିଳୁଛି। ନିହାତି ଭାବରେ ଓଡ଼ିଶା ଭିଲେଜ ଯାଇକି ଭିଡ଼ିଓ ଦେଖିପାରିବେ। ଯେଉଁ ପ୍ଲେସ୍ ଟୋଟାଲ୍ ଯେଉଁ ଭିଜିଟ୍ କରିଛି, ନିହାତି ଭାବରେ ଏନ୍ଜୟ କରିବେ। ଖାଦ୍ୟ ଫୁଡ଼୍ ବ୍ଲଗ୍ ସହିତ ରହିବ ପୁରା ଗାଁର ଭିଲେଜ। ତ ନିହାତି ଭାବରେ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଓଟି ଫୁଡ଼୍ ବ୍ଲଗର ନିହାତି ଭାବରେ। ତ ଚାଲ, ଆଜିର ଦେଖ ଭିଡ଼ିଓ, ନିହାତି ଭାବରେ ଏନ୍ଜୟ କରିବେ। Let's enjoy ଆଜିର ଫୁଡ଼୍ ବ୍ଲଗ୍ ସହିତ ଗାଁର ପରିବେଶ। ଏଇ ଜାଗା ନାଁଟା କହିବେ କେଉଁଠି? ଦେଖ, ଧାନ କେତେ ସୁନ୍ଦର ଭାବେ ନେଇଛନ୍ତି। ପାହାଡ଼ ତଳେ ପିଚୁ ରୋଡ଼ ଅଛି। ଚାଲ, ପୁଣି ଆଗକୁ ଯିବା। ଜୟ ଜଗନ୍ନାଥ। ଓଟି ଫୁଟବଲକୁ ଆପଣମାନଙ୍କୁ ଗାଁରୁ ବହୁତ ବହୁତ ସ୍ୱାଗତ। ଆଜି ଅଛନ୍ତି ରୟଡ଼ା, କେଞ୍ଚୁଆନାଳି, ସେଟା ଝୁମକାନାଳି, ପୁରୁଣା ସାହି। ବଢ଼ିଆ ବଢ଼ିଆ ପ୍ଲେସ୍ ଗୁଡ଼ା ଟୋଟାଲ୍ ଦେଖିବେ ଆଉ ଭିଜିଟ୍ କରିବେ ନିହାତି ଭାବରେ। ତ ଆମେ ଭିଜିଟ୍ କରିସାରିଛୁ ଏଇ ଜାଗା। ପୁରା ଟୋଟାଲ୍ ସୁନ୍ଦର ଗାଁ, ପାହାଡ଼ ପରିବେଶ, ନିହାତି ଭାବରେ ଏନ୍ଜୟ କରିବେ। ଏଇ ବ୍ଲଗ୍ଟାକୁ ନିହାତି ଭାବରେ ସେୟାର କରିବେ ସମସ୍ତଙ୍କୁ। ଅନୁଗୁଳ ଏଇ ଜାଗା। ତ ଚାଲ, ଫଟାଫଟ ଦେଖିବା, କିଛି କିଛି ପ୍ଲେସ୍ ବିଷୟରେ ଜାଣିବା। ତ ଚାଲ, ତାପରେ ଖାଦ୍ୟପେୟ ଆଡ଼େ ଯିବା। Let's. ବହୁତ ସୁନ୍ଦର ସେଇ ଯେଉଁ ଜାଗାଟା ଦେଖାଯାଉଛି, ସେଇ ଜାଗାକୁ ପୁରା ଯିବା। ଏପଟେ କୁଆଡ଼େ ରୋଡ଼ ଅଛି ଦେଖିବା, କିନ୍ତୁ ସେଇପଟକୁ ଆଗ ଯିବା, ବୁଲିକି ଆସିବା ସେପଟେ। ବହୁତ ସ୍ୱାଗତ ପୁଣି ଥରେ ଆମ ଓଟି ଫୁଡ୍ ବ୍ଲଗ।
ଧନ୍ୟବାଦ।
ଧନ୍ୟବାଦ। କ'ଣ କହିବ?
Thank you.
କେମିତି ଲାଗୁଛି ଜାଗା, କେମିତି କ'ଣ କହି କହି ଚାଲ।
ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ତ କେବେ ଆସିନି ଗୋପୀନାଥପୁର। ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି। ଏଇଟା କ'ଣ କହିଲ, ରଇଡ଼ା।
ରଇଡ଼ା।
ରଇଡ଼ା, ଝୁମକାନାଳି।
ଝୁମକାନାଳି।
କେଞ୍ଚୁଆନାଳି।
କେଞ୍ଚୁଆନାଳି।
ତାପରେ ଏଇଟା କ'ଣ କହିଲ?
ପୁରୁଣା ସାହି।
ପୁରୁଣା ସାହି।
ପୁରୁଣା ସାହି। ଏଇଟା ହେଉଛି ପୁରୁଣା ସାହି। ସେ ପଛପଟକୁ ରହିଯିବ ଝୁମକାନାଳି। ସେଇ ପଟକୁ ଯେଉଁ ଆସିଲୁ ଫାଷ୍ଟ କି, ସେ ହେଉଛି ରଇଡ଼ା। ତ ଚାଲ, ଆଗକୁ ପୁଣି ଯିବା, ଦେଖିବା କ'ଣ କ'ଣ ପ୍ଲେସ୍ ଗୁଡ଼ା। ବହୁତ ବଢ଼ିଆ ଲାଗୁଛି। ଚାଷ ବାସ ପୁରା ଚାଲିଛି ଜୋରସୋର। ପାହାଡ଼ ତଳେ ସବୁ ଘର ଗୁଡ଼ାକ ଅଛି। ସବୁ ଆଦିବାସୀ ଟ୍ରାଇବାଲ୍ସ ପିପୁଲ୍ ଯେଉଁ ରହୁଛନ୍ତି। ପଚାରିଲୁ କ'ଣ କ'ଣ, ସେ ନାଁ ଗୁଡ଼ାକ ଟିକେ ମନେ ପଡ଼ିଲାନି, କିନ୍ତୁ ଟ୍ରାଇବ୍ସ ପିପୁଲ୍ ସବୁ ଗୁଡ଼ାକ। କିଛି ଲୋକଙ୍କ ସହିତ କଥା ହେଲୁ ଗାଁର, ଭିଡ଼ିଓରେ ନାହିଁ କଲେ, କିନ୍ତୁ ବଢ଼ିଆ କଥା। କିନ୍ତୁ କିଏ କିଏ ରହୁଛନ୍ତି ଇଏ ଟୋଟାଲ୍ ମନେ ରଖି, କିଏ କିଏ ରହୁଛନ୍ତି?
ମାନେ କନ୍ଧ ରହୁଛନ୍ତି, କଅଁଳା ଲୋକ ବି ରହୁଛନ୍ତି, ଆଉ ଖଇରା ଲୋକ।
ଖଇରା।
ମାନେ ଅଲଗା କାଷ୍ଟ ଯେମିତି ଚଷା, କୁଡ଼ା ବା ବାଭଣ, ସେମାନେ ଏଠିକାର ନା
ନାହିଁ।
ମାନେ ତାକୁ ସୁଜୁନି ଏଠି ଆଉ।
ସୁଜୁନି ନା କ'ଣ ଯାହା କହୁଥିଲେ ଆଉ।
ସୁଜୁନି ଏଠି ଆଉ।
କିନ୍ତୁ ସେମିତି କିଛି ନୁହଁ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି କିଏ କେଉଁଠି ରହିବା ପାଇଁ, ବାସସ୍ଥାନରେ ରହିବା ପାଇଁ ଚାହୁଁଛି। କିଏ ଭଲ ଜାଗା, କିଏ ଜଙ୍ଗଲ, କିଏ ସୁନ୍ଦର ପରିବେଶରେ, କିଏ ଯେମିତି ସୁବିଧା ସୁଯୋଗ ମିଳିବ। ଏଇ ଟାଇପ୍ର ଯଦି ଦେଖାଯାଏ ଆମର ନ୍ୟାଚୁରାଲି ସାଇକୋଲୋଜିକାଲ ଦେଖାଯାଏ ସେଇଆ। କିନ୍ତୁ ନିହାତି ଭାବରେ ଦେଖ, ପ୍ଲେସ୍ଟା କେମିତି ଦେଖାଯାଉଛି। ୱାଓ, ବହୁତ ସୁନ୍ଦର। ତ ଚାଲ, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ନିହାତି ମାନେ ଦେଖିବେ, ଫଟାଫଟ ସେୟାର କରିଦେବେ। କାଳା ଯେମିତି ପିଲାଟା ହିନ୍ଦୀ ପୁରା ଜାଗା ପୁରା ବୁଲି ଆଇଯାଉ ନାଇଁ କି? ଗୋଟେ କଥା ରହିଲା, ଏଇ ଯେଉଁ ଜାଗା ଦେଖୁଛନ୍ତି, ମାନେ ଯେତେବେଳେ ଧାନ ଚାଷ ହେଉଥିବ ସେଇ ସମୟରେ ଗୋଟେ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ନେଟୱାର୍କ ରହୁନି, କିନ୍ତୁ ଏଇ ଜାଗାରେ ଯେଉଁ ଛିଡ଼ା ହେଇଛି, ସେପଟୁ ଯାଇଥିବ, ସେପଟୁ ନେଟୱାର୍କ ନାହିଁ। ଏଇ ଜାଗାରେ ଛିଡ଼ା ହେଇଛି, ଏଠି BSNL ଦେଖାଉଛି, ଶୋ କରୁଛି, ଆଉ ତା ସହିତ ଜିଓ ଶୋ କରୁଛି। ନିହାତି ଭାବରେ କଲ୍ ଯାଇପାରିବ। ସବୁ ଯାଉଛନ୍ତି ରସ କାଟିବ ବୋଧେ। ରସ କାଟିବ କି? ଏଇ ଖସି ପଡ଼ିଲେ ଦୋଷ ନାହିଁ। ନୂଆ ପାଣି ଜାଗା, ନୂଆ ଜାଗା।
ଶାନ୍ତି ଲାଗିବ।
ଶାନ୍ତି ଲାଗିବ ନାଇଁ କି? ମୁହଁ ଧୋଇଛନ୍ତି ପୁତ୍ରା ଭାଇ, ମୁହଁ ଧୋଇଛନ୍ତି। ମାନେ ଚେରମୁଳିକିଆ ପାଣି ନା, ଏଥିପାଇଁ କହିଲେ ଟିକେ ଟେଷ୍ଟ କରିଦେବା। ଆଉ ଚେରମୁଳିକିଆ ପାଣି ଦେହ ପାଇଁ ସୁସ୍ଥ। କୁଆଡ଼େ ବାହାରିଲ ଭାଇମାନେ? କୋଉଠିକି? ନାଲ। ଏଇଟା ଜାମୁନାଲ କି ତମର?
ଜାମୁନାଲ ହେଲା।
ଓ, ଏଇ ଜାଗାଟା ଜାମୁନାଲ। ଆଚ୍ଛା, ଓକେ, ଧନ୍ୟବାଦ। ଟାଟା, ବାଏ ବାଏ। ଟାଟା କରିଦିଅ ଟିକେ। ଟାଟା। ହଁ।
ହାତୀ ତାର ଲାଟିନ୍ କରିଛି ଭାଇ। ସେପଟେ ପୁରା ଜଙ୍ଗଲ, ରାସ୍ତା ମଝ ଟୋଟାଲ ପୁରା। ଇଏ ହାତୀ ଲାଟିନ୍ ଯୋଉ କରିଛି, ଦେଖ କେମିତି ସବୁ ଲାଟିନ୍ କରୁଛି। ବହୁତ ଭୟଙ୍କର ଜାଗାରେ ଅଛୁ, ଜଙ୍ଗଲ ଭିତରେ ଅଛୁ। ଜଙ୍ଗଲ ଭିତରେ ହାତୀ ଏବେ ଲାଟିନ୍ କରୁଛି, ସେଇ ଜାଗାଟା ଦେଖି ଯଦି ଇଏ ହଉଛି ହାତୀର ଲାଟିନ୍ ପୁରା। ସେ ଯୋଉ ଝାଡ଼ା କରୁଛି, ବହୁତ ମାନେ ପୁରା କେତେ ବଡ଼ ଦେଖାଯାଉଛି ପୁରା ଭାଇ। ପୁରା ଜଙ୍ଗଲ ଭିତରେ ଜାଗାଟା ଗଲେ ଡାଇରେକ୍ଟ ସେଠି ଜଣେଇବୁ କୋଉ ପ୍ଲେସଟା ଭିଜିଟ୍ କରିବୁ। ପୁରା ପାହାଡ଼ ଦେଇକି ପୁରା ଝୁରିଟା ଖାଲି। ଇସ୍, ଦେଖି ଆମେ ଟିକେ ଦେଖୁଛୁ ମାଛ। ଓହୋ, କଙ୍କଡ଼ା ତୁଣ ଆଜି ହବ। ଆଉ କଙ୍କଡ଼ା ଅଛି, ଝୁରି ଅଛି, ବଡ଼ ବଡ଼ ଝୁରି ଗୁଡ଼ା, ବଡ଼ ବଡ଼ କଙ୍କଡ଼ା ଗୁଡ଼ା ଅଛି, ଜିଆ ମାଛ ବି ଅଛି ନାଇଁ କି? ଆଚ୍ଛା, ତା ସହିତ ଯୋଉ ପୁରା ପାଣି ଚେରମୂଳିକିଆ ପାଣିର ମାଛଟା। ଓହୋ, ଏଇଟା ଛେଦଉଛନ୍ତି ନାଇଁ କି? ଛେଦେଇ ସାରିଲେଣି ବୋଧେ ନାଇଁ କି? ଛେଦେଇବେ ନାଇଁ? ଝରଣ ବୋଲେ ମାନେ ପାହାଡ଼ ଉପରୁ ପାଣିଟା ଝରୁଛି ନା ଯୋଉ?
ପାହାଡ଼ରୁ।
ଓହୋ, ଝରଣା ପାଣିଟା ନାଇଁ କି? ଆଚ୍ଛା।
ପାଣି ରହୁଛି ସଦାବେଳେ ବଢୁଛି।
ଓହୋ, ଏଇଟା କୋଉଠି?
ମୁଣ୍ଡିଆ ସେଗୁରୁ ଶୁକୁନି।
କୋଉଠି ଅଛି ପାହାଡ଼ ଗୋଟେ କି?
ଏଇ ପଞ୍ଚଧାରା ନାଗିଛି ଏରା।
ଓହୋ, ପଞ୍ଚଧାରାର ପାହାଡ଼ ଏଇ ପାଣିଟା ଆସୁଛି ଆଉ ନାଇଁ କି? ଓ ଆଚ୍ଛା, ବହୁତ ବଢିଆ ତାହେଲେ। ଆଉ ଧରୁଛନ୍ତି ଆମର ଅଜା କହିବା ନା ମଉସା କହିବା ନା ଅଙ୍କଲ କହିବା? ଅଙ୍କଲ ନାହିଁ ଓଡ଼ିଆରେ, ମଉସା ଅଜା ମାଛ ଧରୁଛନ୍ତି। ବହୁତ ବଢିଆ ଲାଗିଲା, ଖୁସି ଲାଗିଲା। ଏମିତି ସିନ୍ଟା କେବଳ କୋଉଠି ମିଳେ? ଏଇଟା ଆମର ଟୋଟାଲ ଗାଁଟା କ'ଣ କ'ଣ ଯିବ? ତରଣ୍ଡା ଯିବ, ବିପ୍ରଦିହ। ଆଗ କୋଉଟା ପଡ଼ିବ ଗାଁ?
ଆଗକୁ ବିପ୍ରଦିହ, ଏଇଟା ତରଣ୍ଡା।
ଏଇଟା ତରଣ୍ଡା ଆଗ ପଡ଼ିବ, ପଞ୍ଚଧାରା ପାହାଡ଼ ତଳିକି ପୁରା। ତାପରେ ପଡ଼ିବ ବିପ୍ରଡିହ। ଏଇ ଦିଟା ଗାଁ ଆଉ ନାଇଁ କି? ଆଉ ଏଠି ଆଉ କୋଉ କୋଉ ଗାଁ ଅଛି?
ଏପଟେ ଆଉ ନାହିଁ, ଗଲେ ହେଟା ପୌଣାକୋଟ ଆଡ଼େ, ମଝିପଡ଼ା, ଟିକରପଡ଼ା।
ଆଚ୍ଛା, ସିଆଡ଼େ ବାହାରେ।
ସେଟା ସେପଟେ ଅଛି ବାଟ ଏପଟେ।
ଅଛି, ଯିବା ପାଇଁ ଅଛି?
ହଁ।
ତ ଏପଟେ ଟିକରପଡ଼ା ବାହାରିବା ପାଇଁ ବାଟ ବି ଅଛି। ସାଇକେଲ ମୋଟର ଯାହା ଯାଇପାରିବ ବୋଧେ ଆଉ ଦୁଇ ଚକିଆ ଆଉ। ଆଉ ଏପଟେ ଗଲେ ଆଠମଲ୍ଲିକ ଆଉ ନାଇଁ କି? ଏଇ ଯୋଉ ଟିକରପଡ଼ା ବାହାରିବା ପାଇଁ ଏଠି ବ୍ରିଜ ଗୋଟେ କହୁଥିଲେ ରାସ୍ତା, ସେଟା ହେଇଯାଇଛି ଯୋଉ ନାଳ ଉପରେ। ଶୁଖିଲା ବେଳେ ଯିବେ ଯାହା ଆଉ ଯାହା। ଇସ୍, କେତେ ଗୁଡେ ମାଛ ପଡିଛି, ଝୁନି ଗୁଡାକ ପଡିଛି ଆଉ। ଓହୋ, ମାଛ ସିଆଡ଼େ ଖସୁଛନ୍ତି ଆଉ ନାଇଁ କି? ଆଉ ବଢିଆ ତାହେଲେ। ଆଉ ଗେନ୍ତୁ ପଡିଛି ଆଉ। ଏଇ ମାଛ କିନ୍ତୁ ପୁରା ବହୁତ ଟେଷ୍ଟି ଲାଗେ, ମୁଁ ଜାଣିଛି, କାରଣ ଆମର ବି ଏମିତି ଜଙ୍ଗଲ ତଳେ କି ସବୁ ଘର।
କୋଉ ଗାଁ କି?
ଘରେ ବସିଥିବା ଅପେକ୍ଷା।
ହଁ, ମାଛ ମଛି ଯୋଉଟେ ଧରିକିନା ଆସିଲେ ଗୋଟେ ହେଇଯିବ ଆଉ ପଖାଳ ଖିଆଟା ହେଇଯିବ ନା। ଆସ ମାଛ। ଆପଣଙ୍କ ନାଁଟା କ'ଣ ଆପଣଙ୍କର?
କପିଳ, ତା ନାଁ କନ୍ଦର୍ପ।
କନ୍ଦର୍ପ। କପିଳ, କପିଳ, ତାପରେ କନ୍ଦର୍ପ ନାଇଁ କି? ସେପଟେ ଆମେ ଅଜା ଡାକିଦେବା, ସେପଟେ ଆମର ମଉସା ଡାକିଦେବା। ଆଉ ତ ଆମେ ତାଙ୍କ ପାଖରୁ ଏବେ ବିଦାୟ ନେବା ମାଛ ଦେଖି ସାରିଲେ। ଧନ୍ୟବାଦ, ଧନ୍ୟବାଦ। ଯାହା ହଉ ମାଛ ଦେଖିଲୁ, ବହୁତ ସମୟ କଥାବାର୍ତ୍ତା ହେଲେ, କିଛି କିଛି ଜାଣିଲେ। ଆଉ କ'ଣ କ'ଣ ଦେଖାଯାଉଛି? କିଛି ମାନେ ଜୀବଜନ୍ତୁ ଦେଖିଛନ୍ତି? ଜୀବଜନ୍ତୁ ଏଠି ଆଉ ନାହିଁ, ଜଙ୍ଗଲରେ ଯାଇକି ଆଉ ରାସ୍ତା ଉପରୁ ଆସୁନାହାନ୍ତି, ଯାହା ଖାଲି ହାତୀ ଆଉ ହାତୀ ଆଉ। ଏଇପଟେ ଗଲେ ଆମର ଟିକରପଡ଼ା ବାହାରିବ ନା? କେତେ ବାଟ ହେଇଯିବ ଏଠୁ? ଯେଉଁ ଜାଗାରେ ଚାହୁଁଥିଲେ ସେ ଜାଗା ପଳେଇ ଆସିଲେ, ଯେଉଁଟା ହେଉଛି ଇଏ ତରଣ୍ଡା ଆଉ ବିପ୍ରଡିହର ପ୍ଲେସ୍। ୱାଓ, ବହୁତ ସୁନ୍ଦର। ଦେଖୁଛନ୍ତି ପଛପଟେ ସେ ହେଉଛି ପଞ୍ଚଧାରା ପାହାଡ଼, ଆଉ ଏଇ ଯେଉଁ ଗାଁଟା ଦେଖୁଛନ୍ତି ଇଏ ହେଉଛି ବିପ୍ରଡିହ। ତ ଚାଲ ସେଇ ଗାଁକୁ ଯିବା, ଗାଁରୁ ବୁଲିକି ଦେଖିବା କେମିତି କ'ଣ ସବୁ ଅଛି। ଆଉ ନେଚୁରାଲ ତ ପୁରା ନେଚର, ଯେଉଁମାନେ ନେଚର ପ୍ରେମୀ ଅଛନ୍ତି ନିହାତି ଭାବରେ ଏଇ ଜାଗାକୁ ଭିଜିଟ୍ କରିବେ, ତାର ଇତିହାସ ଜାଣିବେ, ଆଉ ଯଦି ପାରିବେ ପଏମ୍ ଲେଖିବେ, ଆଉ ନିହାତି ଭାବରେ ଗଳ୍ପ ଲେଖିବାକୁ କେବେ ବି ଚାନ୍ସ ମିସ୍ କରିବେନି, କାରଣ ଇଏ ହେଉଛି ପଞ୍ଚଧରା ପାହାଡ଼ ତଳେ ସୁନ୍ଦର ଗୋଟେ ଗାଁ ଅଛି ବିପ୍ରଢିହ। ଆଉ ସେଇପଟେ ରହିଯିବ ତରଣ୍ଡା, ସେପଟେ ରହିଯିବ ସେଇ ପଞ୍ଚଧରା ଆରପଟକୁ ରହିଯିବ ଆମର ଆଠମଲ୍ଲିକ, କଇନ୍ତ୍ରାଗଡ଼, ଆଉ ଏଇପଟେ ରହିଯିବ ଆମର ବିନିକେଇ, ଟିକରପଡ଼ା। ଅନ୍ଧାର ହେଇଯାଉଥିବ। ଆଉ ଆସିକି ଭାଇ ଆମର କଇଁଆ ଖାଉଛନ୍ତି।
କାଇଁ ଲାଗୁଛି?
ଦେଖିଆ କଇଁଆଟା। କଇଁଆ ମାନେ ତେନ୍ତୁଳି। ତୋର ଯାହା ହଉ କଇଁଆ ଗୋଟେ ମିଳିଲୁ। କେମିତି ଲାଗୁଛି?
ମିଠା ଲାଗତା।
ଗାଧେଇକି ଯାଉଛନ୍ତି, ଏତେ ବଢ଼ିଆ, ବହୁତ ସୁନ୍ଦର। ଯିବା ଖାଇବା ଆଡ଼େ ଯିବା। ଏବେ ବୁଲି ସାରିଲେ, ବିପ୍ରଢିହ ଦେଖିଲେ, ଆଉ ତରଣ୍ଡା ବିପ୍ରଢିହ, ଆଉ ଗୋଟେ ପ୍ଲେସ୍ ଅଛି, ଯିବା ନିହାତି ଭାବରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଖାଇବାଟା ନିହାତି ହେବ। ହଁ, ଟୋଟାଲ ଯେଉଁ ଗାଡ଼ିରେ ବସିଛୁ କିନ୍ତୁ ବହୁତ ବଢ଼ିଆ ଲାଗିବ। କ'ଣ ପାଇଁ କହିଲେ, ଇଏ ଡୁଆଲ କ୍ୟାମେରା ସିଷ୍ଟମ୍ରେ ହେଇଛି। ତ ନିହାତି ଭାବରେ ପଛ ପ୍ଲେସ୍ ଦେଖିପାରିବ, ଆଗ ପ୍ଲେସ୍ ଦେଖିପାରିବ। ଇଏ ହେଉଛି ପଞ୍ଚଧରା ପାହାଡ଼, ଯେଉଁଟାକି ବିପ୍ରଢିହ ଭିଲେଜର। ନିହାତି ଭାବରେ ଆପଣମାନଙ୍କୁ ପୁରା ଶୋ କରେଇଦେବି, ଦେଖେଇବି କେମିତି କ'ଣ ସବୁ ଅଛି। ଇଏ ତାର ହେଉଛି ନଜାରା। ନିହାତି ଭାବରେ ୱାଓ, ବହୁତ ବଢ଼ିଆ ଲାଗୁଛି। ପାହାଡ଼ଟା ଦେଖୁଛନ୍ତି, ସେଇ ପାହାଡ଼ ତଳେ ଆମେ ରୋଡ଼ ଅଛି ପୁରା, ଯେଉଁ ରୋଡ଼ଟା ଦେଖୁଛନ୍ତି ଆଗରେ, ସେଇ ରୋଡ଼ ପୁରା ଦେଇକି ଯିବା, ଯେଉଁଟାକି ସେପଟେ ତରଣ୍ଡା ପଡ଼ିଯିବ। ଇଏ ହେଉଛି ବିପ୍ରଢିହ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଫଟାଫଟ ଜଣାଇଦେବେ। ଜାଗା ଭଲ ଲାଗୁଛି ମାନେ ପ୍ଲେସ୍ ଦେଖୁଛି, ଆପଣମାନେ ଆସିବେ, ଭିଜିଟ୍ କରିବେ, ବୁଲିବେ। ତ ଫାଇନାଲ୍ ଇଏ ସେଇ ପାହାଡ଼ ଅଛି, ସେଠି ଗୋଟେ ବଢ଼ିଆ ଫୁଲ ଗୋଟେ ଅଛି, ସେ ଫୁଲଟାକୁ ଦେଖିବା କରିବି ଅଛି। ପୁରା ପାଖରେ ଆମେ ଅଛୁ। ସେଇ ଯେଉଁ ପାହାଡ଼ ବହୁତ ବଢ଼ିଆ ଗୋଟେ ଦେଖୁଛନ୍ତି, ସବୁ ବାଦାମ ପୁରା ଅଛି। ସାମ୍ନା ପଟେ ଦେଖୁଛନ୍ତି, ସିଏ ହେଉଛି ବହୁତ ବଡ଼ ପାହାଡ଼, ଯେଉଁଟା ପଞ୍ଚଧରା ପାହାଡ଼। ପଛପଟେ ଇଏ ହେଉଛି ପେଶି। ଟୋଟାଲ ବହୁତ ବଢ଼ିଆ ଲାଗୁଛି ପେଶି ଗୁଡ଼ାକ ପୁରା।
ପେଶି।
ୟେସ୍।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଫାର୍ଷ୍ଟ ଟାଇମ୍ ନା?
ହଁ।
ତୁଳନି, ତୁଳନି, ନାଇଁ ନାଇଁ, ତୁଳନି।
ନାଇଁ, ମୁଁ ତୁଳୁନି।
ତୁଳନି। ଏଇଟା ଟୋଟାଲ ଦେଖିଦେବା। ଏଇଟା ଟୋଟାଲ ହେଉଛି ପେଶି। ଦେଖ।
ପେଶି।
ପେଶି କନଫର୍ମ ଆମେ ଭାବୁଛୁ, ରାଶି ତ ନୁହଁ, ପେଶି।
ଫୁଲ ଗୁଡାକ ପୁରା ସୁନ୍ଦର ଦେଖାଯାଉଛି।
ପୁରା ସୁନ୍ଦର ଦେଖାଯାଉଛି। ଇଏ ବେଶୀ କୋରାପୁଟ ଟୁ ମାଲକାନଗିରି ପଟେ, ସେଇପଟେ ସବୁ ଚାଷ କରନ୍ତି। ପାହାଡ଼ ତଳେ ଦେଖ, ଇଏ ବି ସୁନ୍ଦର ସେମିତି ପାହାଡ଼ ତଳେ ପୁରା ଅଛି। ପେଶି ଫିଲ୍ଡ, ଏଇଟା ପେଶି ଜାଗାଟା। ଆଉ ଏଇ ଯେଉଁ ଫୁଲ, ସୁନ୍ଦର ଫୁଲ ଜାଗାରୁ ଏବେ ବିଦାୟ ନେବା। ଶୀତ ଦିନ ଚାଲିଛି। ତାପରେ ଆଗକୁ ଯିବା, ଦେଖିବା ଘର ସୁନ୍ଦର ଗୁଡ଼ାକ ଅଛି, ପୁରା ଚାଳ ଘର, ତା ସହିତ ପାହାଡ଼ ଅଛି। ତ ଚାଲ ଆଗକୁ ଯିବା। ଧନ୍ୟବାଦ। ବାଦାମ ସବୁ କେମିତି ଦେଖ ଅଛି, କେମିତି ଅଛି ମୁଁ ଦେଖିବା। ଏସବୁ ଚାନୁକା ବାଦାମ ରଖିଛନ୍ତି, ଗାଳି କରିବେ ନା କ'ଣ କେଜାଣି। ବଢ଼ିଆ ମୁଞ୍ଜି ଅଛି, ଚଳିବ। ବାଦାମ ସବୁ ବହୁତ ବଢ଼ିଆ ଜାଗା, ରାସ୍ତା ଅଙ୍କା ବଙ୍କା। ତରଣ୍ଡା ବହୁତ ସୁନ୍ଦର ଜାଗା ଭାଇସା ଭାଇସା। ଏଇପଟେ ହେଉଛି ପଞ୍ଚଧରା ପାହାଡ଼, ଟୋଟାଲ ପୁରା ପାହାଡ଼। ଇଏ ଟୋଟାଲ ପାହାଡ଼ ପାହାଡ଼। ଏଇଠି ଦେଖ, କ୍ରିକେଟ ଫିଲ୍ଡ ଗୋଟେ ପାହାଡ଼ ଉପରେ ଅଛି। ଟୋଟାଲ ଦେଖ, ଡ୍ରାଇଭ୍ ସ୍ଲୋ ଆଉ ସବୁ ଚାଳ ଛପର, ତା ସହିତ କିଛି ପକ୍କା ଘର ଅଛି, ତା ସହିତ କିଛି ଆମର କି ଘର ସେଟା, ଯୋଉ ଟାଇଲ୍ ଘର ଅଛି। ପୁରା ଗାଁ ବହୁତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର। ଏଇଟା ସବୁ ଗାଈ ଗୁହାଳ। ବୁଲି ବୁଲିକି ଗୋଟେ ଦୋକାନରେ ବସିଗଲୁ। ବସିକି କେକ୍, ପାଉରୁଟି ଯାହା ଥିବ ଖାଇକି ଯିବା। ପେଟ୍ରୋଲ ଖାଇବ, ଖାଲି ଟିକେ ସିଲା ମାରିଦବ ମୁହଁରେ, ସରିଲା ସମାଜ। ହଁ, 10 ଟଙ୍କା ତିନିଟା ଦିଅ। ଆଉ 10 ଟଙ୍କା, 10 ଟଙ୍କା ହବନି ତିନିଟା?
କ୍ରିମ୍ କେକ୍।
କେକ୍ ଗୋଟେ ଗୋଟେ ହାତରେ ଅଛି। ବୁଲି ବୁଲି ବସିକି ଗୋଟେ ଛୋଟ ଦୋକାନରେ କେକ୍ ଟିକେ ଖାଇକି ପୁଣି ଯିବା ଗନ୍ତବ୍ୟସ୍ଥଳ।
ବୁଦାଟାକୁ ଖାଲି କେକ୍, ପାଉରୁଟି, ବିସ୍କୁଟ।
କାହାକୁ?
ବୁଦାଟାକୁ ଖୋଉଥିଲୁ।
ବୁଦା କେକ୍, ପାଉରୁଟି, ବିସ୍କୁଟ ଖାଉଛ?
ବୁଦାଟାକୁ 2000କୁ ରଖିଥିଲୁ, 2 ମାସରେ 3000 ବିକିଲୁ। ଆଉ କାଲି ବିକିଲୁ।
ଏ କେତେ ଲେଖା ରେଟ୍ ଅଛି ଏପଟେ ସବୁ? ଏମାନେ ବୁଦା ଛେଳି?
କୁକୁଡ଼ା।
ସବୁ ରେଟ୍ ସବୁ।
ଭଲ ଲାଗୁନି? ଭଲ ଲାଗୁନି?
ଭଲ ଲାଗୁଛି ସତରେ।
ହଁ।
ତାହେଲେ ତୁ ପଇସା ଦେବୁ ଆଉ ହେଲା, ଆଉ ମୁଁ ପଇସା କେମିତି? ଆଉ ଗୋଟେ ଜିନିଷ ଖାଇବା।
ଦେଖ ଭାଇ, ପୁରା ମିଶିଛି ହେଲା।
ବଢିଆ ଲାଗୁଛି।
ନାଇଁ।
ଜିନିଷ ତ ଭଲ ନାହିଁ।
ଏଇ ଯୋଉ ଆମ କେକ୍ଟା ଦେଖିବୁ ଆଣୁ ବଟରର, ଏ ଯେମିତି ହେଲେ ବି ଟିକେ ଫିକା ଫିକା ହେଇଥିବ।
ଖାଇକି କହ। ନାଇଁ, ହଳଦୀ ତ ପଡ଼ିବା ଦରକାର। ଖାଇକି କହ କେମିତି ଲାଗୁଛି।
ସ୍ମେଲ ଅଛି।
ନିଜେ ପଇସା ଦେଇଥାଇଥିଲ, ଜାଣିଥାଇଥିଲ। ପଇସା ଦଉନି ତ ମାନେ ଯିଏ ଦେଇଛି ତାକୁ ନିହାତି କହିବାକୁ ପଡିବ। ତାକୁ ଭଲ ଲାଗେ। ପାଖେ ପାଖେ କୋଉ କୋଉ ଗାଁ ସବୁ ଅଛି?
ଏଇ ଜଙ୍ଗଲ ଭିତରେ ଏମିତି ଛିଟି ଛାଟି ଗାଁ ଅଛି ଆଉ ଛିଟି ଛାଟିଆ। ଏଇ ଯେ ତମେ ହେଆଡୁ କୋଉଠୁ ଆଇଲ କି?
ହୁଁ, ସେପଟୁ ପୁରା ତରଣା ବି ପୁରା।
କୋଉଠୁ ଆଇଲ? ତରଣା ପିଢିରୁ ଆଇଲ? ହେଆଡେ ତରଣା ପିପିଡି, ଏଇଟା କେଞ୍ଚୁଆ ନାଳିରେ ସେଇଟା ଗୋଟେ ଠାକୁର ଭଲ ସାହି, ହରିଜନ ସାହି, ସେଟା ପାସ୍ କରିନା ଆଇଲ। ଏଇଟା ଗୋଟେ ଗାଁ। ଏଠୁ ପୁଣି ହେ ସାହିରେ ସେଟା ଅଛନ୍ତି ଚଷା ଅଛନ୍ତି, କନ୍ଧ ଅଛନ୍ତି, ସେଟା ଗୋଟେ ସାହି। ପୁଣି ହେପଟିକି ଅଛନ୍ତି ହରିଜନ ସାହି। ଏଇଭଳିଆ ସବୁଆଡେ ଅଛନ୍ତି। ଆଉ ଆର ପରେ ସେଟା ରୋଇଡା ଗାଁ ଗୋଟେ।
ହୁଁ, ରୋଇଡା ଗାଁ କୋଉ ଜାଗା?
ଅଣ୍ଡେଇ କୋଳିଆ।
ଟଣ୍ଡେଇ।
ଟଣ୍ଡେଇ କୁଳିଆ।
ଅଣ୍ଡେଇ କୋଳିଆ।
ଅଣ୍ଡେଇ କୁଳିଆ।
ରୋଜନା କିରା କହିଲ?
ରଞ୍ଜନା।
ରଞ୍ଜନା।
ରାସ୍ତା।
ରଞ୍ଜନା ଦରହ, ହେଟା ଯୋଉ ଗଛ ଉପରୁ ପାଣି ପଡୁଛି, ଦରହ ବିରାଟ ଦରହ ଗୋଟେ।
ମାନେ ଯୋଉ ଗୋଲେ
ଏ ଯୋଉ ଏଟା କଣ ଜାଗାଟା କି ଏପଟେ କଣ ଏଟା ରୋଇଡା, ରୋଇଡା ପଟେ ତ?
ରୋଇଡା ପାଖ ବାଟ।
ଯିବା ଭାଇ।
ଆଉ ଗୋଟେ ଯୋଉଟା ଏଟା ତଲେଇ ପଥର କହିଲେ ଯୋଉ ବିପ୍ରଢିଅ, ବିପ୍ରଢିଅ, ବିପ୍ରଢିଅରେ ନାଇଁ? ଆଚ୍ଛା, ଠିକ ଅଛି।
ଯୋଉ ତମକୁ କହିଲି, ଏଇ ନାଳଠୁ ହେଇ ତଳକୁ ବୋଧେ ଆହୁରି ନାଇଁ?
ହୁଁ, ଦୁନିଆରୁ ପଥର ପଥର ଦେଖାଗଲା ଯେ ସେ କହିଲା ପଥର ଦେଖାଯାଉଛି, ଓହ୍ଲଉ। ଆମେ ହେଠୁ ଚାଲି ଚାଲି ଯାଇଛୁ ଯେ ଆମେ ଆଉ
ହେତିକି ହେତିକି ଦେବେ କି ଆଉ କିରା?
କଣ କଣ?
ହବ ସେତିକି।
ହୁଁ ହୁଁ
30 ଟଙ୍କା।
30 ହେଲେ 50, 50, 30, 80। ମୋ ପାଖରେ ପଳେଇ ଆସିଛି ସକାଳର ପ୍ରିୟ ଓଡ଼ିଆ ଖାଦ୍ୟ ପଖାଳ ଭାତ, ମିକ୍ସଚର, ଟମାଟୋରୁ। ଆଉ ଇଏ ରହିଗଲା ଆମର। ଓ ଏଟା କହିବେ, ଏଟା କିରା ମୁଁ କହିବିନି ହେଲା, ଏଟା କିରା କହିବେ ଦେଖିନା ଭାବିଛନ୍ତି ନା, ଆଉ କଳା କଳାଟା କିରା। ଆଉ ଫଟାଫଟ ଇଏ କଞ୍ଚା ଲଙ୍କା ଅଛି, ପୁରା କଞ୍ଚା ଲଙ୍କା, ତାକୁ ଟମାଟୋ ସହିତ ମାନେ ପାଟିରୁ ଲାଳ ବୋହି ସାରିବନି, ଟମାଟୋ ସହିତ ପୁରା ଚକଟା ହବ ଭଲ ଭାବରେ। ଏଇଟା ପୁରା ଦେଶୀ ଆଦିବାସୀ ଟ୍ରାଇବାଲ ଫୁଡ଼ରେ ପଖାଳ ଭାତ ଅଛି, ମିକ୍ସଚର ମାନେ ଚାନାଚୁର, ମାନେ ମିଚିକର। ଆଉ ମାନେ ଆମେ ଛୋଟବେଳେ ଯାହା ଯାହା ଭାଷା ମାନେ ଭାଷା ଗୁଡ଼ା ଯେଉଁ ଆମର ଥାଏ ଛୋଟବେଳର ଛୋଟ ପିଲାଙ୍କର, ଏଇଟା ଟିକେ ମନେ ପକେଇଦେଲି। ଆଉ ଚାଲ, ରେଡ଼ି ହେଇଗଲା। କ୍ୟୁ ପାଖରେ ରହିଯାଇଛି। ଭଲ କ'ଣ ହେଲା? ହଁ, ଇଏ କ'ଣ ପୁରା ଖାଲି ମୋବାଇଲ ଅଛି। ସେ ଖାଇଲା ବେଳେ ମୋବାଇଲ ନହେଲେ ତାର ନେଇ ଚଲେଗା ଗାଡ଼ି। ଆଉ କିଆ ଦେଖ କୋଉ ଷ୍ଟାଇଲରେ ସେ ଖାଉଛି। ଏବେ ଖିଉର ଖାଇବା ଦେଖ, ମାନେ ହସି ହସି ବେଦମ ହେଇଯିବ। ଏଇଟା କି ଖଟା ଦେଖିଆ କହିଲୁ ଏବେ?
ଆମଲ।
ଆମଲ ହେ?
ଆମ୍ବଲ।
ନା ନା, ଆମ୍ବ ସେରା।
ଆମ୍ବ ସିରି।
ଆମ୍ବ ସେରା।
ଆମ୍ବ ସିରି।
ଆମ୍ବ ସେରା।
ଆମ୍ବ ସରା।
ହଁ, ମତେ ଜୋରେ ହଲଉଛୁ ଏଟା। ଚାଲ, ଏବେ ତାହେଲେ ଖାଇବା ଆରମ୍ଭ ହେଇଯିବ। ତାହେଲେ ଗୋଟେ କମେଡି। ଆଉ ବାহ, କେମିତି ଲାଗୁଛି?
ଆଚ୍ଛା।
ଆଚ୍ଛା ଲାଗୁଛି। ହଉ, ଆଉ ପଖାଳ ଭାତକୁ ମିକ୍ସଚର ଅଛି। ଆଉ ଇଏ ଟିକେ ଆରମ୍ଭ କରିବା। ମିକ୍ସଚରକୁ ଟମାଟୋ ପରେ ଲୁଣ ପକଉ।